ଜଗନ୍ନାଥ ଏବଂ ଗୋସାଣୀ ବା ଦୁର୍ଗା ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଏ ସବୁ ହେଲା ବିମଳା ପୀଠ। ଯେପରି ଠାକୁର ଦେଖୁଛନ୍ତି ମନ୍ଦିର ମଧ୍ୟରେ ବିମଳା ପୂଜା ପାଆନ୍ତି, ସେଇଦିନ ହିଁ ଷୋଳ ପୂଜା ଭାବରେ ବାହାରେ ଯେଉଁ ଠାକୁର ଅଛି, ଷୋଳ ପୂଜା ଓ ତିନି ପୂଜା ଇଏ ଦୁଇ ଭାଗରେ ବିଭକ୍ତ ଅଛି ଏବଂ ଆଠ ପୂଜା। ତେଣୁ ଏଇ ଠାକୁରାଣୀ ଆମର ବସନ୍ତି ବିମଳା ଷୋଳ ପୂଜା, ମନ୍ଦିର ବାହାରେ ମଧ୍ୟ ଷୋଳ ପୂଜା ଠାକୁରାଣୀ ଅଛନ୍ତି। ଏଥିରେ ବ୍ୟତିକ୍ରମ ହେବାର ନାହିଁ। ଆପଣ ଯଦି କହୁଛନ୍ତି 4 ଫୁଟ ହେବା ପାଇଁ, 4 ଫୁଟ ଏବଂ ଯେତିକି ଉଚ୍ଚତା ଯେଉଁ ଠାକୁରାଣୀ ତା ଦେହରେ ହେଲେ ଅସୁବିଧା କେଉଁଠି ରହିଲା? ଠାକୁରାଣୀ 4 ଫୁଟ ହେଲେ ସେ ଠାକୁରାଣୀ ହେବେ ଏବଂ ଷୋଳ, କିନ୍ତୁ ଏଥିରେ ଉଚ୍ଚତାରେ କଦାପି ବ୍ୟତିକ୍ରମ ହେବ ନାହିଁ। ଆଜି ଆମେ କହିବାକୁ 4 ଫୁଟ କର, ଜଗନ୍ନାଥ ମଧ୍ୟ ସବୁ କହିବା ତାଙ୍କର ଯେଉଁ ଅଛି 11 କି 10 ଫୁଟ, ତାକୁ ଆମେ ଯଦି କହିବା ତାଙ୍କୁ 4 ଫୁଟ, ଏଇଟା ସମ୍ଭବ? ଏଇଟା ସମ୍ଭବ ନୁହେଁ। କିନ୍ତୁ ଇଏ ଯେଉଁ ଠାକୁର ଅଛନ୍ତି, ଆମେ କୋଭିଡ଼ ନିୟମ ମାନିକରି ତାଙ୍କର ନିୟମ ମାନଙ୍କୁ ଆମେ ପୂଜା କରିବା। ଯେଉଁପରି ସରକାରଙ୍କର ଯେଉଁ କୋଭିଡ଼ ନିୟମ, ଆମେ ତାକୁ ସମ୍ମାନ ଦେବା ଏବଂ ସେ ନିୟମ ମାନି ପାଳନ କରିବା। ୟା ନୁହେଁ ଯେ ତାଙ୍କ ଉଚ୍ଚତା କମେଇଦେବା ଏବଂ ତାକୁ ଆଜି କହିବା ନା ଠାକୁରାଣୀଙ୍କର ଉଚ୍ଚତା କମେଇ ଦିଅ ଏବଂ ତାଙ୍କର ସିଂହ କାଟିଦିଅ, ଅସୁର କାଟିଦିଅ, ଖାଲି ଠାକୁରାଣୀ ପୂଜା କର। ଏଇଟା ତ ବ୍ୟତିକ୍ରମ ଏଇଟା ନା, ଏଇ ବ୍ୟତିକ୍ରମ କଦାପି ହେବନି।
ନାଗା ସଂସ୍କୃତି ମଧ୍ୟ ସେଇଭଳିଆ।
ନାଗା ସଂସ୍କୃତି ସେଇଆ, ସେଇ ଠାକୁରାଣୀ ମନ୍ତ୍ର ମଧ୍ୟ ସେ ପୂଜା ହୁଅନ୍ତି। ସେ ତାଙ୍କର ସେ ନାଗା ଅଛନ୍ତି, ଆପଣ ବୁଢ଼ା ବୁଢ଼ୀ ଅଛନ୍ତି, ମାଲ ଅଛନ୍ତି, ସବୁ ଏଇ ପୂଜା ସଂସ୍କୃତି ଦ୍ୱାରା ସେ ପୂଜା ଆବାହନ କରାଯାଏ।
ଯେ ଛୋଟ କରିଦିଆଯିବ ନା?
ନା, ଛୋଟର ବ୍ୟତିକ୍ରମ କଦାପି ହେବନି। ଠାକୁରାଣୀ ଆମର ଯେଉଁ ପୀଠ ଠାକୁରାଣୀ ବିମଳାଙ୍କ ମନ୍ତ୍ରରେ ସବୁ ବିମଳା ଯାହା ଇଏ ବି ସେଇଆ। ଆମ
କେତେ ଫୁଟ ହାଇଟ୍ର ଜହ୍ନି ଖାଇ, ଜହ୍ନି ମୁଣ୍ଡିଆ, ବାରବାଟୀ ସବୁ କେତେ କେତେ?
ଇଏ ମାନେ 12 ଫୁଟ ହୁଅନ୍ତି, ତାଙ୍କଠୁ ଆଉ ଫଟୋ ଅଧିକ ଗଲେ 12। ଏସବୁ ଆବାହନ କାଳୁ ଯେତେବେଳେ ମହା ଦୁର୍ଗାଙ୍କର ଆବିର୍ଭାବ ହେଉଛି, ତାପରେ ବି ପୂଜା କରାଯାଇ ଆସିଛି। ଏଙ୍କର କେତେ ବ୍ୟତିକ୍ରମ ହେବ ନାହିଁ, ପୂଜାରେ ବ୍ୟତିକ୍ରମ ହେବ ନାହିଁ, କେବଳ ବ୍ୟତିକ୍ରମ ହେବ ସାଜସଜା, ଏଟା ପ୍ରଶାସନ, ଏଥିରେ ବ୍ୟତିକ୍ରମ କରାଯାଇପାରେ। କିନ୍ତୁ ପୂଜା ଏବଂ ତାଙ୍କର ଅନ୍ୟାନ୍ୟ କେତେବେଳେ ପୂଜା ଦ୍ୱାରା ଅଙ୍ଗାଙ୍ଗୀ ଜଡ଼ିତ ଯେଉଁଗୁଡ଼ାକ, ସେଟା ବ୍ୟତିକ୍ରମ କଦାପି ହେବ ନାହିଁ।